ମୋହନ ବାବୁ ଯଦି ପିଇକି ପେଟ ଥଣ୍ଡା କରୁଥିବେ ମୁଁ କହିପାରିବିନି, କିନ୍ତୁ ଆଲକୋହଲ ସେଥିରେ ଅଛି। ଛୁଇଁନି କେବେ କି ଆଲକୋହଲ କି ଲିକର, ଭିତରକୁ ଯାଇନି ଟୋପେ। ଆଜି ଖୋର୍ଦ୍ଧା, ଆଜି 13ଟା ବାହାରିଛି ପେପରରେ, 13ଟା ଜାଗାରେ ଛାତ୍ରୀକି ନେଇକି ରେପ୍ କରାହେଇଛି, ଗୋଟେ ଝିଅକୁ ଗଣ ଧର୍ଷଣ କରାହେଇଛି, ଗୋଟେ ଛୋଟ ପିଲାଟାକୁ ନେଇକି ଧର୍ଷଣ କରାହେଇଛି। ଏ ତ ଦୈନନ୍ଦିନ ଏ ମୋହନ ବାବୁଙ୍କର ଅଙ୍ଗ ଇଏ। ତାକୁ ଭଲ ନହେଲେ ଲାଗିବନି। ଏଗୁଡ଼ା ନ ବାହାରିଲେ ପେପରରେ, ଓଡ଼ିଶାରେ ଏଗୁଡ଼ାକ କିମ୍ବଦନ୍ତୀ ନ ବାହାରିଲେ, ନାରୀ ନିର୍ଯାତନା, ମର୍ଡ଼ର, ଚୋରି, ଡକାୟତ, ଏଗୁଡ଼ା ଭଲ ଲାଗିବନି। ସେ ଛାଡ଼ି ଦେଇଛୁ ଆମେ, ମୋହନ ବାବୁ ଫ୍ରି କରିଦେଇଛୁ, ଫ୍ରି ଫର୍ ଅଲ୍। ଆପଣଙ୍କୁ ଫଲ୍। ମୋହନ ବାବୁ ଯଦି ପିଇକି ପେଟ ଥଣ୍ଡା କରୁଥିବେ ମୁଁ କହିପାରିବିନି, କିନ୍ତୁ ଆଲକୋହଲ ସେଥିରେ ଅଛି, ଲିଭର ନଷ୍ଟ ହେବ। ଛୁଇଁନି କେବେ ବିୟର କି ଆଲକୋହଲ କି ଲିକର, ଭିତରକୁ ଯାଇନି ଟୋପେ। ସେଇଥିପାଇଁ ସିଂହ ଭଳିଆ ଅଛି। ଏ ଗଲା ଏଇ ଦୁଇଟା କଳାକାର, ଗୋଟା ଗୋଟେ ଚାଲିଗଲା ନା ଆଉ ଖାଲି ପିଇ ପିଇକିରି ଆତ୍ମହତ୍ୟା କରିଦେଲା।
ଝିଅ ଗୁଡ଼ା କଣ ବ୍ରିଜର ପିଉଛନ୍ତି?
ହଁ, ସେ ନାନାଦି ପୁରା ନିଶା ଖାଉଛନ୍ତି। ଝିଅ ତ ବାଉନ୍ସର ଖାଉଛନ୍ତି। ଏଇ ଯାହା ଦେଖିବ, ଯେତେ ୟୁନିଭର୍ସିଟି ଏଠି ଅଛି, ଚକା ୟୁନିଭର୍ସିଟି ଯେଉଁଗୁଡ଼ାକ ଭାରି ଚକା ଚକା ଚକା, ସେଇଠି ଦେଖିବ ଚୋକା ଆଉ ଚକା, ଖାଲି ନିଶାକୁ ଭିଡ଼ା ଭିଡ଼ି କରିକିରି, ସିଗାରେଟରେ ନିଶା, ଚରସ, ବ୍ରାଉନ୍ ସୁଗାର, ଫରେନ୍ ଲିକର ସବୁ ପିଇ କେମିତି ଗାର୍ଡ଼େନ ଫାର୍ଡ଼େନରେ ବୁଲୁଛନ୍ତି, କେମିତି ହୋଟେଲରେ ବଇଛନ୍ତି, କେମିତି ୟୁନିଭର୍ସିଟି ସାମ୍ନାରେ ବଇଛନ୍ତି। ଫରେନ୍ କଣ୍ଟ୍ରି ଟପିଗଲାଣି ଆମ ଭୁବନେଶ୍ୱର ସହର, ଓଡ଼ିଶା। ଦୁଃଖଦାୟକ।
ପାର୍କରେ ଆଉ ଚାଲି ବୁଲି ହଉନି।
ଜମା ଯାଇ ହଉନି। କେତେ ଦେଖିବ ଆଖିରେ? ସେଠି ଅନେଇଲା ବେଳକୁ ଏଠେଇ, ସେଠି ଧରିଲା ବେଳକୁ ସେଠି। ଆଉ ତମେ କାହା କ'ଣ କରିବ? କୁଆଡ଼େ ଫେର ଅନେଇକି, ଗଛକୁ ଅନେଇକି ଯିବ ଉପରକୁ? ଲଜ୍ଜା। ଏ ଯୋଉ ପୁଅ ଝିଅଙ୍କର ତାଣ୍ଡବ ଚାଲିଛି, ପାର୍ବତୀଙ୍କର ଶିବଙ୍କର ଯୋଉ ତାଣ୍ଡବ ଏବଂ ରାମ ସୀତାଙ୍କର ଯୋଉ ସ୍ଲୋ ଡ୍ୟାନ୍ସ, ମଧୁର ହରିଣ ନାଁରେ ମଧୁର ଆଳାପ, ମଧୁର ଗୀତ, କେବଳ ବୀଣାଟି ବଜେଇକିରି ସରସ୍ୱତୀଙ୍କଠୁ ଗୀତଟିଏ ଶୁଣନ୍ତି ବ୍ରହ୍ମା। ଏ ସବୁର ମୂଳରେ ହେଉଛି କଳା। ଏ କଳାକୁ ଯଦି କିଛି କ'ଣ ନିଶା କିଏ ଦେଇକିରି, ଏ ବ୍ରାଉନ୍ ସୁଗର, ଚରସ, ମଦ ଦେଇକିରି କଳା ବଳୁଛି ଏ ସରକାର। ଦୁଃଖଦାୟକ ଘଟଣା। ଓଡ଼ିଶାର ଯୁବ ଯୁବତୀମାନଙ୍କ ଜୀବନ ଅନ୍ଧକାର। ନିଜକୁ ନିଜେ ଜଗ। ପାଇକ ଭାଇମାନେ ଆସିଥିଲେ 10,000, ଗାଁ ଗହଳିରେ ଇଜ୍ଜତ ରଖିଛନ୍ତି ଆମ ପାଇକମାନେ। ଏ ମୋହନ ମାଝୀ, ଆ ତମ ପୋଲିସ ନେଉଟେଇ ନାହାନ୍ତି। ତମେ ଆଜି ଅଛ, କାଲି ନଥବ। ଆମ ପାଇକ ଗାଁ ଗଣ୍ଡା ସହରକୁ ଜଗିଛନ୍ତି ମା ଭଉଣୀଙ୍କ ଇଜ୍ଜତ। ଚାଷ କରି ତମକୁ ପନିପରିବା ଖାଦ୍ୟ ଯୋଗାଉଛୁ ଆମେ। ଏ ତିରଙ୍ଗ ପତାକାର ମର୍ଯ୍ୟାଦା ଯଦି କିଏ ରଖିଛନ୍ତି ପାଇକମାନେ। ଆଦିବାସୀ ବି ଅଛନ୍ତି ପାଇକ, ହରିଜନ ଅଛନ୍ତି ପାଇକ, ଗିରିଜନ ଅଛନ୍ତି ପାଇକ, ମୁସଲମାନ ଖ୍ରୀଷ୍ଟିଆନ ବି ଅଛନ୍ତି ପାଇକ। ସବୁ ପାଇକ ମିଶିକି ଆମେ ଏ ତିରଙ୍ଗ ପତାକା ମର୍ଯ୍ୟାଦା ରଖିଛୁ, ରଖିବୁ ଏବଂ ଭବିଷ୍ୟତରେ ମଧ୍ୟ ଯଦି ତିରେ ଦାଗ ନ ପଡ଼େ ସଦା କେହି ରହିବୁ, ତିରଙ୍ଗ ପତାକା ମର୍ଯ୍ୟାଦା ବଞ୍ଚେଇ ରଖିବୁ।
କଂଗ୍ରେସର ରାବଣ କିଏ, ବିଭୀଷଣ କିଏ?
ଆଉ ସବୁ ଦଳରେ ଅଛନ୍ତି। ଆମର ବି ରାବଣ ଅଛନ୍ତି, ବିଭୀଷଣ ଅଛନ୍ତି, ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ହନୁମାନ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି। ସବୁ ବିନା ରାମରେ ରାବଣକୁ କେହି ପଚାରି ନଥାନ୍ତି।
ଭକ୍ତ ଦାସ କଣ?
ଯଦି ରାବଣର ଶକ୍ତି ନଥାନ୍ତା, ରାମକୁ କେହି ପଚାରି ନଥାନ୍ତେ। ତେଣୁ ସମସ୍ତଙ୍କର ଶକ୍ତି ଅଛି। ଦୁର୍ଗାଙ୍କର ଯଦି ଶକ୍ତି ନଥାନ୍ତା, ମହିଷାସୁର ମରି ନଥାନ୍ତା।